ଡିପ୍ରେସନ ପ୍ରଭାବରେ ଆନ୍ଧ୍ରରେ କିଭଳି ବର୍ଷା ବିତ୍ପାତ ଆଣିଛି, ସେ ନିଶ୍ଚୟ ଚିନ୍ତାଜନକ ସ୍ଥିତି ସମସ୍ତଙ୍କ ପାଇଁ ଉତ୍ପନ୍ନ କରୁଛି। ଚିତ୍ତୋର ଏବଂ ରାୟଲସୀମା ଅଞ୍ଚଳରେ ମୂଷଳଧାରରେ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି, ଯେଉଁଥିପାଇଁ ଦେଖନ୍ତୁ ଚିତ୍ର କିଭଳି ଭାବରେ ବ୍ୟତିବ୍ୟସ୍ତ ଲୋକଙ୍କୁ କରିଛି ଏବଂ କେତେ କଷ୍ଟକର ଅପରେସନ କରାଯାଇଛି, ଯାହାଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇପାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରରେ 39 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିଖୋଜ ଅଛନ୍ତି 50ରୁ ଅଧିକ। ଆନ୍ଧ୍ରରେ ବର୍ଷା 30 ବର୍ଷର ରେକର୍ଡ ବି ଭାଙ୍ଗିଦେଇଛି। ଚିତ୍ତୋରଠାରେ ଦିନକରେ 7473 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ବର୍ଷାରେ ପାହାଡ଼ରୁ ତୀବ୍ର ବେଗରେ ପାଣି ମାଡ଼ି ଆସିଥିଲା ଏବଂ ରାସ୍ତାଘାଟ ଧୋଇ ଯାଇଥିଲା, ଗାଡ଼ି ମଟର ଆଦି ଭାସି ଯାଇଥିଲା। ଏବଂ ତିରୁପତି ସହର କଥା ଯଦି ଦେଖିବା, ଯେମିତି ବର୍ଷାର ପାଣି ସେଠି ବିଭୀଷିକା ରଚିଥିଲା। ବାଲାଜୀଙ୍କ ମୁଖ୍ୟ ମନ୍ଦିରରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଫସି ରହିଥିଲେ। ଆଞ୍ଜନେୟ ମନ୍ଦିରରେ ପାଣି ପଶିଯିବାରୁ ଭଗବାନଙ୍କ ମୂର୍ତ୍ତି ମଧ୍ୟ ବୁଡ଼ି ରହିଥିଲା। କିଛି ସ୍ଥାନରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିବାକୁ ପଡ଼ିଥିଲା ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଥିଲା। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଚିତ୍ରାବତୀ ନଦୀରେ ହଠାତ୍ ପାଣି ଆସିଯିବାରୁ 10 ଜଣ ଫସିଯାଇଥିଲେ। ସେମାନଙ୍କୁ ବାୟୁସେନାର MI-17 helicopter ଯୋଗେ ଉଦ୍ଧାର କରାଯାଇପାରିଛି। ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରି 10 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ଏବଂ ୟାରି ଭିତରେ ଆମେ ଯଦି ଦେଖିବା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ଡିପ୍ରେସନ ପରିଣତ ହୋଇଛି ଏବଂ ଆଭ୍ୟନ୍ତରୀଣ ତାମିଲନାଡୁ ସଂଲଗ୍ନ ରାୟଲସୀମା ଠାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଏହାର ପ୍ରଭାବ ସକ୍ରିୟ ରହିଛି ଏବଂ ପ୍ରଭାବରେ ଓଡ଼ିଶାରେ ମଧ୍ୟ କୋହଲା ପାଗ ସହ କିଛି ଜିଲ୍ଲାରେ ହାଲକା ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆ ସହିତ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇପାରେ, ଏଭଳି ଆକଳନ କରାଯାଉଛି। କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଉଛି। ଆହୁରି 2-3 ଦିନ ତେଣୁ କୋହଲା ପାଗ ଲାଗି ରହିବ। ତେଣୁ ୟାରି ଭିତରେ ଯେମିତି ଆମେ ଯେଉଁ ଚିତ୍ରଟି ଦେଖୁଛୁ, ଯାହାକି ଦୁଇଟି ୱିଣ୍ଡୋରେ ଦୁଇଟି ଚିତ୍ର ଦେଖୁଛନ୍ତି, ଯେଉଁଠି ଗୋଟିଏ ଓଡ଼ିଶାର ଚିତ୍ର ଏବଂ ଅନ୍ୟଟି ଆନ୍ଧ୍ରପ୍ରଦେଶର ଚିତ୍ର, କେମିତି ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଛି, ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 39 ଜଣଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କରେ ସୂଚନା ମିଳୁଛି। ତେଣୁ ବର୍ଷା ବିଭୀଷିକା ରଚିଛି ତିରୁପତିରେ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ତିରୁପତି ସ୍ଥିତ ଉତ୍କଳ ପରିଷଦର ସମ୍ପାଦକ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ଏବଂ ଆମ ସହିତ ମଧ୍ୟ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ମଧ୍ୟ ତିରୁପତି ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଭାବେ କାମ କରୁଛନ୍ତି। ସେଠି ଯେଉଁଦିନ ବର୍ଷାର ପ୍ରାରମ୍ଭ ହୋଇଥିଲା, ସ୍ଥିତି କେମିତି ରହିଥିଲା ଏବଂ ଆଜିର ସ୍ଥିତି କ'ଣ ରହିଛି?
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର, ନମସ୍କାର କଳିଙ୍ଗ ଟିଭିକୁ।
ଆଜ୍ଞା।
ବର୍ଷାର ତାଣ୍ଡବ ଲୀଳା ତ ସେଦିନ ବହୁତ ବିଭୀଷିକା ତାର ରୁଦ୍ର ରୂପ ଦେଖେଇଥିଲା ସେଦିନ। କେବଳ ତିରୁପତି ନୁହଁ, ଯୋଉଠି ଭଗବାନ ଭେଙ୍କଟେଶ୍ୱର ବାଲାଜୀ ଅଛନ୍ତି, ସେଠି ବି ମଧ୍ୟ ସେମିତି ତାଣ୍ଡବ ଲୀଳା ରଚିଥିଲା ସେଦିନ ବାତ୍ୟା। ତାର ଯେହେତୁ ସେଟା ପାହାଡ ଉପରେ ଭଗବାନ ବାଲାଜୀ ଅଛନ୍ତି, ସେଇଠୁ ଯେତେବେଳେ ପାଣିଟା ମାଡ଼ ହେଲା ତଳକୁ, ତାର ପ୍ରଭାବରେ ତିରୁପତି ନଗରୀ ପୁରା ପ୍ରଭାବିତ ହେଲା।
ଆଜ୍ଞା, ଏଭଳି ସ୍ଥିତି ଆଗରୁ ଆପଣ ତ ବହୁତ ଦିନ ରହିଲେଣି ସେଠି ଏବଂ ଆପଣ ମଧ୍ୟ ଯେଉଁ ଉତ୍କଳ ପରିଷଦ ସେଠି ରହିଛି ତାର ସମ୍ପାଦକ ରହିଛନ୍ତି। ଲୋକେ କେତେ ଦୂର ପ୍ରଭାବିତ ହୋଇଛନ୍ତି ଏବଂ ପୂର୍ବରୁ ଏଇଭଳି ଘଟଣା ଆପଣ ଦେଖିଥିଲେ କି? ଏଇ ଘଟଣା ଗୁଡ଼ିକ ଏମିତି ହେଇଥିଲା ଆଗରୁ କେବେ? ବର୍ଷାର ବିଭୀଷିକା ଏଭଳି ଭାବରେ ଦେଖିଥିଲେ?
ନାଇଁ, ମୁଁ ମୋ ରହିବା ଭିତରେ କାହିଁ ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି ଏମିତି ବର୍ଷାର ତାଣ୍ଡବ ଲୀଳା। ପ୍ରଥମ ଥର ପାଇଁ ଏଥର ଦେଖୁଛି, ଯଦ୍ୱାରା କି ତିରୁପତି, ସମଗ୍ର ତିରୁପତି ବହୁତ ଭାବରେ ପ୍ରଭାବିତ ହେଇଛି। ଏବେ ମଧ୍ୟ ଜଳମଗ୍ନ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏବେ ମଧ୍ୟ ହେଲିକପ୍ଟରରେ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ୱାଇ ଜଗନ ରେଡ୍ଡୀଙ୍କ ଦ୍ୱାରା ହେଲିକପ୍ଟର ଦ୍ୱାରା ପ୍ରଭାବିତ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଅନେକ ହଜାର ହଜାର ଗାଈ ଗୋରୁ ମଧ୍ୟ, ଯୋଉଟା ସ୍ୱର୍ଣ୍ଣମୁଖୀ ନଦୀ ଅଛି, ଯୋଉଟା ବଢିଛି ଏବେ, ହଜାର ହଜାର ଗାଈ ଗୋରୁ ମଧ୍ୟ ମାରି ଦଉଛି, ମାରିଦେଲାଣି। ପ୍ଲସ ଲୋକ ବି 18-20 ଜଣ ଲୋକ ବି ମରିଗଲେଣି ସେଇ ଇଏର। ଆଉ ତେଣୁ ବର୍ତ୍ତମାନ ଘରେ ବି ପାଣି ପଶିକି ରହିଛି ବର୍ତ୍ତମାନ ବି ସୁଦ୍ଧା। ଲୋକମାନେ ଜଳବନ୍ଦୀ ଭିତରେ ବର୍ତ୍ତମାନ ଅଛନ୍ତି। ଅନେକ କଲୋନୀ ଭିତରେ ପାଣି ପଶି ଯାଇଛି, ଘର ଭିତରେ ପାଣି ପଶି ଯାଇଛି, ଲୋକମାନେ ବାହାରି ପାରୁନାହାନ୍ତି।
ଡକ୍ଟର ପଣ୍ଡା, ଏଇ ଯୋଉ ମାନେ ଏଇ ସ୍ଥିତିଟିକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି? କାରଣ ବିଗତ ଦିନମାନଙ୍କରେ ଏଇଭଳି ଘଟଣା ଘଟିନଥିଲା। କ'ଣ ପାଇଁ ମାନେ ହଠାତ୍ ବର୍ଷାର ପରିମାଣ ବଢ଼ିଯିବାରୁ, ମାତ୍ରା ବଢ଼ିଯିବାରୁ ଏ ସ୍ଥିତି ଉତ୍ପନ୍ନ ହେଲା ନା ଆଉ କିଛି କାରଣ କୁହାଯାଉଛି ଯେ ଲୋକ ମାନେ ଯେଉଁଭଳି ଭାବରେ ବର୍ଷାର ମାତ୍ରା ହଠାତ୍ ବଢ଼ିଗଲା, ଆମେ ଯେଉଁ ଯୋଜନାଟି କରିଛେ, ମାନେ ଯେଉଁ ପ୍ଲାନିଂଟି କରାଯାଇଛି, ସେ ପ୍ଲାନିଂ ଅନୁସାରେ ପାଣିର ମାତ୍ରା ଖୁବ୍ ଅଧିକ ହୋଇଗଲା, ଯେଉଁଥିପାଇଁ ଏ ସ୍ଥିତି ଉତ୍ପନ୍ନ ହେଲା?
ଆଜ୍ଞା, ପ୍ରକୃତି ଆମେ ତ ନିଶ୍ଚୟ କହିବା ଏଇଟା ପ୍ରକୃତିର ମାନେ ବିପକ୍ଷରେ ମଣିଷ ବର୍ତ୍ତମାନ ଯାଉଛି। ଯେମିତି କରୋନା ହେଲା କି ପ୍ରକୃତିର ଅନେକ, ଆମର ଓଡିଶାରେ ବି ଅନେକ ଥର ବାତ୍ୟା ହଉଛି, ବନ୍ୟା ହଉଛି, ଇଏ ବି ସେମିତି ଗୋଟେ ପ୍ରକୃତିର ମାନେ ବିରୁଦ୍ଧରେ ମଣିଷ ଆଜି ଯିବା ଫଳରେ ଏମିତି ଅସମୟରେ ବନ୍ୟା, ବାତ୍ୟା, ବିତ୍ପାତ କରିକି ଆମମାନଙ୍କୁ ହଇରାଣ କରୁଛି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଯେଉଁଭଳି ଭାବରେ ଏ ଯେଉଁ ସ୍ଥିତିଟି ମାନେ ତିରୁପତି ହଉ, ଆନ୍ଧ୍ରରେ ଉତ୍ପନ୍ନ ହୋଇଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଶେଷ ପାଣିପାଗ ବିଜ୍ଞାନୀ ଭାବରେ ଆପଣ କେମିତି ଅନୁଶୀଳନ କରୁଛନ୍ତି ଯେ ୟାର ପ୍ରଭାବ କିଭଳି ଭାବରେ ରହିବ? ଯଦିଓ ସୂଚନା ବି ରହିଛି ଯେ ଧୀରେ ଧୀରେ ମାତ୍ରା କମୁଛି, କିନ୍ତୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ମଧ୍ୟ ଏଠି କୁହାଯାଉଛି, ତାର ପ୍ରଭାବ ପଡ଼ିପାରେ କି?
ହଁ ମୃଣାଲ ବାବୁ, ନମସ୍କାର। ଆମେ ଯଦି ଦେଖିବା ଲାଷ୍ଟ 48 ଘଣ୍ଟାରେ ଯୋଉ ରେନଫଲ, ଆପଣ ଯୋଉ ଚିତ୍ତୋର ଡିଷ୍ଟ୍ରିକ୍ଟ ରହୁଛି କି ଅନନ୍ତପୁର ଡିଷ୍ଟ୍ରିକ୍ଟ ରହୁଛି, ତାର ରେନଫଲ 150 200 ମିଲିମିଟର ରହୁଛି 48 ଘଣ୍ଟାରେ। ଆପଣଙ୍କର କ୍ଲାଉଡ ବର୍ଷ୍ଟ ରେନଫଲ ହେଇନି ସେଠି, କିନ୍ତୁ ମେଜର ପ୍ରୋବ୍ଲେମ ମତେ ଯାହା ପ୍ରିଲିମିନାରୀ ଲାଗୁଛି ଯେ ସେଠି କିଛି ଅନପ୍ଲାନ୍ଡ ଗ୍ରୋଥ ଆଉ କିଛିଟା ଷ୍ଟର୍ମ ୱାଟର ଡ୍ରେନେଜ କୁ ବ୍ଲକେଜ କରିବା ଜିନିଷ, ଏଇ ସବୁ ଜିନିଷ ଟିକେ ହେଇଛି, ଯାହା ଫଳରେ କି ସିଚୁଏସନ ଟା ଆଗ୍ରାଭେଟ ହେଇଯାଇଛି।
ମାନେ ଆଗରୁ ତ ଏମିତି ବର୍ଷା ନଥିଲା ଏବଂ ବା ଏଇ ମାତ୍ରାରେ ଯୋଉ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ କଥା ଆପଣ କହୁଛନ୍ତି, ଯଦି କ୍ଲାଉଡ ବର୍ଷ୍ଟ ହେଇନାହିଁ କିନ୍ତୁ ବର୍ଷାର ପରିମାଣ ହଠାତ୍ ଭାବରେ ଲଘୁ ବା ଅବପାତ ଯୋଗୁଁ ବଢ଼ିଯାଇଛି, ସେଇଥିପାଇଁ ତାକୁ ଆମେ ଆକଳନ କରିପାରୁନେ ବା ଯୋଉ ଯୋଜନା ଗୁଡ଼ିକ କରାଯାଇଛି ତା ପର୍ଯ୍ୟାପ୍ତ ହେଇନାହିଁ ତାକୁ ପାଣିକୁ ନିଷ୍କାସନ କରିବା ଦିଗରେ।
ହଁ ମୃଣାଲ ବାବୁ, ବର୍ତ୍ତମାନ କିଛିଟା ମୁଁ ଡାଟା ଦେଖୁଥିଲି, ଏତେ ବେଶୀ ରେନ୍ ହେଇନି। 35, this is the 35th highest rainfall. ଯଦି 100 ବର୍ଷର ରେକର୍ଡ ନେବେ, ସେ ବେଶୀ 100ରୁ 200 ମିଲିମିଟର ରେନ୍ ହେଇଛି। ମତେ ଲାଗୁଛି କିଛିଟା ଯୋଉ ଅନପ୍ଲାନ୍ଡ ଗ୍ରୋଥ ହେଇଛି, କିଛିଟା ଚ୍ୟାନେଲ ବ୍ଲକ୍ ହେଇଛି ମାଉଣ୍ଟେନ ଫ୍ଲୋର, ସେଇ ସବୁ ଜିନିଷରୁ ଏଇ ସବୁ ଇମ୍ପାକ୍ଟ ଆପଣ ବେଶୀ ଦେଖିବାକୁ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯୋଉ କହୁଥିଲେ ଏ ସିଷ୍ଟମ ତ ପଳେଇଲା, ବର୍ତ୍ତମାନ ନେକ୍ସଟ ସିଷ୍ଟମ ଲାଗୁଛି ସେ ଇଷ୍ଟର୍ଲି ୱେଭ ଦ୍ଵାରା ଆଇଦର ଘୂର୍ଣ୍ଣିବଳୟ ହଉ କି ଗୋଟେ ଲୋ ପ୍ରେସର ଫର୍ମ ବି ହେଇପାରେ। ସେ ପୁଣି 26ରୁ 28 ସେ ଜାଗାରେ ଇମ୍ପାକ୍ଟ କରିବାର ବହୁତ ସମ୍ଭାବନା ଲାଗୁଛି। ତାମିଲନାଡୁ ପ୍ଲସ ସାଉଥ ଆନ୍ଧ୍ରପ୍ରଦେଶ, ରାୟଲସୀମା ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଏବେ ଏଫେକ୍ଟେଡ ହେଇଛି। ଆଉ ପୁଣି ବର୍ତ୍ତମାନ ନେକ୍ସଟରେ ପୁଣି ମଡେଲ୍ସ ମାନେ ଦେଖିବା ଆରମ୍ଭ କଲେଣି ଯେ ନଭେମ୍ବର 30ରୁ ଡିସେମ୍ବର 4, ସେ ବି ଗୋଟେ ସିଷ୍ଟମ ଡେଭଲପ ହଉଛି, ଯଦିଓ ତାର ଏବେ ପର୍ଯ୍ୟନ୍ତ ପାଥ ଏତେ କନଫିଡେଣ୍ଟ ନାହିଁ। ତେଣୁ ବର୍ତ୍ତମାନ ସେଇ ଜାଗାରେ ରେନ୍ ହବ, ଆଉ ଗୋଟେ ୱିକ୍ ପର୍ଯ୍ୟନ୍ତ ରେନ୍ ହବ। ଆଉ ତାପରେ ଯଦି ନଭେମ୍ବର 30 ସିଷ୍ଟମ କୁଆଡେ ଯାଉଛି ତାକୁ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ରେନ୍ ସେଠି ହବାର ଚାନ୍ସେସ୍ ରହୁଛି ନେକ୍ସଟ ଗୋଟେ ୱିକ୍ ପର୍ଯ୍ୟନ୍ତ। ତେଣୁ ଆମକୁ ସେଇ ଅନୁସାରେ ପ୍ରିକସନାରୀ ମେଜର ନେବାକୁ, ପର୍ଟିକୁଲାରଲି ଆପଣଙ୍କର ଯୋଉ ଦେଖନ୍ତି ଉତ୍ତରାଖଣ୍ଡ ହଉ, ୱେଷ୍ଟର୍ଣ୍ଣ ଘାଟସ ହଉ, ଏବେ ସାବରିମାଲାରେ କେରଳାରେ ବର୍ତ୍ତମାନ ବନ୍ଦ କରାହେଇଛି ସେଠି ଭିଜିଟର, କାରଣ ସେଠି ବି ବହୁତ ରେନ୍ ହେଇଛି। ଯୋଉ ଆମର ଟୁରିଷ୍ଟ ପ୍ଲେସ୍ ଗୁଡା ହିଲି ରିଜନ ରହୁଛି, ସେଠି ମତେ ଲାଗୁଛି ବର୍ତ୍ତମାନ ରିଲୁକ୍ କରିବାକୁ ଦରକାର, କେମିତି ଆମେ ଡ୍ରେନେଜ ସିଷ୍ଟମକୁ ରଖୁଛୁ, କୋଉ ଜାଗାରେ ଡ୍ୟାମ ମ୍ୟାନେଜମେଣ୍ଟ କରୁଛୁ, ଟୁରିଷ୍ଟ ମାନଙ୍କୁ କେମିତି ଗାଇଡ କରୁଛୁ ଫୋରକାଷ୍ଟ ଅନୁସାରେ, ଏଇ ସବୁ ଦିଗକୁ ଧ୍ୟାନ ଦେବାକୁ ପଡିବ। ନହେଲେ ଉତ୍ତରାଖଣ୍ଡ ଦେଖନ୍ତୁ, କେଦାରନାଥ ହେଲା କି ଏବେ ଯୋଉ ଉତ୍ତରାଖଣ୍ଡରେ ଆମର ଚମୋଲି ଡିଷ୍ଟ୍ରିକ୍ଟରେ ହେଲା, ପୁଣି କେରଳାରେ ଏବେ ରେନ୍ ହେଲା, ତିରୁପତିରେ ହେଲା। ପର୍ଟିକୁଲାରଲି ଏଇ ରେନ୍ ଗୁଡା କଣ ହୁଏ କି ଆପଣ ଦେଖନ୍ତୁ, ଅନନ୍ତପୁରରେ ବି ରେନ୍ ହେଇଛି, କଡାପା ଡିଷ୍ଟ୍ରିକ୍ଟରେ ବି ହେଇଛି। ତିରୁପତିଟା ହିଲି ରିଜନ, ସେ ଯେତେବେଳେ ମାଉଣ୍ଟେନ ସେ କ୍ଲାଉଡ ଯାଇକି ମାଡ ହବ, ସେ ଆହୁରି ରେନ୍ କରେଇବାର ବେଶୀ ସମ୍ଭାବନା ରଖୁଛି। ତେଣୁ ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡା ଭଲନରେବଲ, ଇକୋଲୋଜିକାଲି ଭଲନରେବଲ ଡିଷ୍ଟ୍ରିକ୍ଟ, ଆମକୁ ଭଲନରେବଲ ପ୍ଲେସ୍, ତା ପାଇଁ କି ଗୋଟେ ସ୍ପେଶାଲ ପ୍ଲାନ କରିକି କେମିତି ଷ୍ଟର୍ମ ୱାଟରକୁ ଆମେ ପ୍ରପରଲି ଡ୍ରେନେଜ କରିଦବା ୱିଦାଉଟ୍ ଏନି ବ୍ଲକେଜ, ତାହେଲେ ଏଇ ଯୋଉ ବିଭୀଷିକା ଆପଣ ଦେଖୁଛନ୍ତି ତାକୁ କିଛିଟା ମାତ୍ରାରେ ରିଡ୍ୟୁସ କରିଦିଆଯାଇପାରେ।
ନାଇଁ, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ ସୂଚନା ଦେଲେ ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆମେ ଦେଖୁଛେ, କିନ୍ତୁ ଆନ୍ଧ୍ର ଉପକୂଳ ପାଇଁ ଲଘୁଚାପ ନୂଆ ନୁହେଁ। ଅନେକ ସମୟରେ ଆନ୍ଧ୍ର ଲଘୁଚାପର ସାମ୍ନା ବି କରିଛି, କିନ୍ତୁ ଏଇ ସ୍ଥିତିଟି ଉତ୍ପନ୍ନ ହେଇନା। ଯଦିଓ କିଛି ମାସ ତଳେ ହାଇଦ୍ରାବାଦରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଥିଲା ଆମେ ଜାଣିଛେ, ଦେଖିଛେ, ସେ ପ୍ରକାର ଲୋକ ମଧ୍ୟ କିଭଳି ହଇରାଣ ହେଇଛନ୍ତି। କିନ୍ତୁ ଏଇ କଥାଟି ଯାହା ଆପଣ କହୁଛନ୍ତି, ଯେଉଁ ପିଲଗ୍ରିମେଜ୍ ପ୍ଲେସ୍ ଗୁଡ଼ିକ ରହିଛି, ଯେଉଁଠି ମାନେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଯାଉଛନ୍ତି ବା ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି, ସେଇ କ୍ଷେତ୍ରରେ ମଧ୍ୟ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ଯଦି ଉତ୍ପନ୍ନ ହେଉଛି, କିନ୍ତୁ ସେ କଥାଟି ଗୋଟିଏ ଦୁଇଟି ବର୍ଷରେ ହେଇନାହିଁ। ଇଏ ଗୋଟେ କ୍ରମାନ୍ୱୟରେ ହଠାତ୍ ବଢ଼ି ନାହିଁ, ବରଂ କ୍ରମାନ୍ୱୟରେ ଧୀରେ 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 ବଢ଼ି ତାକୁ ଆମେ ମସରୁମିଂ ଷ୍ଟେଟ୍ରେ ଆଣିଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ଏଠି ବର୍ଷାର ପରିମାଣଟି ଅଧିକ ହେଲା, ଯାହା ଆପଣ ହିସାବ କହୁଛନ୍ତି, ଯେଉଁ ବର୍ଷାର ମାତ୍ରା କଥା କହୁଛନ୍ତି, ସେଇ ଅଞ୍ଚଳ ପାଇଁ ବର୍ଷାର ମାତ୍ରା ଟିକେ ଅଧିକ ହେଇଗଲା କି, ଯେଉଁଥିପାଇଁ ସ୍ଥିତି ଉତ୍ପନ୍ନ ହେଲା?
ହଁ, ନିଶ୍ଚୟ ମୃଣାଲ ବାବୁ, ତାଙ୍କର ସିଜନାଲ ରେନଫଲ ର ଅଲମୋଷ୍ଟ 15% ରେନ୍ ହେଇ ସାରିଲାଣି। ଯୋଉ ଲାଷ୍ଟ 24 ଘଣ୍ଟାରେ ରେନ୍ ତ ହେଇଛି, କିନ୍ତୁ ଆମେ ଯୋଉ ରେନ୍ ଦେଖୁଛୁ, କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ଯୋଉ ଦେଖୁ ଉତ୍ତରାଖଣ୍ଡରେ, ସେଇ ଭଳିଆ ରେନ୍ ହେଇନି। କିନ୍ତୁ ରେନ୍ ହେଇଛି 150ରୁ 200 ମିଲିମିଟର ତିରୁପତି, ସେ ଯୋଉ ଚିତ୍ତୋର ଡିଷ୍ଟ୍ରିକ୍ଟରେ ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଆପଣ ହିଲି ଷ୍ଟେସନ ଗୁଡାକୁ କେମିତି ମ୍ୟାନେଜ କରିବେ। ଗୋଟେ ଭଲ ଜିନିଷ ହେଇଛି, ତିରୁପତିର ଇଭେଣ୍ଟକୁ ନେଇକି ସାବରିମାଲାରେ ଯୋଉ ରେନଫଲ ହେଇଛି, ବର୍ତ୍ତମାନ ସେଠି ଷ୍ଟପ୍ କରିଦିଆଯାଇଛି ଦର୍ଶନ, ଟୁରିଷ୍ଟ ମାନଙ୍କୁ ଚ୍ୟାନେଲାଇଜ କରାଯାଇଛି ସେଫ୍ ପ୍ଲେସକୁ। ଏଇ ଯୋଉ ପ୍ରିକସନାରୀ ମେଜର୍ସ ଗୁଡା ଯଦି ନେଇଯାଆନ୍ତେ, ତାହେଲେ ବହୁତ ଯୋଉ କାଜୁଆଲିଟି ହଉଛି ମେ ବି କିଛିଟା ରିଡ୍ୟୁସ ହେଇପାରନ୍ତା। କିନ୍ତୁ ଆମକୁ ପୁଣି ରିଲୁକ୍ କରିବାକୁ ପଡିବ ଯେ କୋଉଠି ଅନପ୍ଲାନ୍ଡ ଗ୍ରୋଥ ହେଇଛି ଆଉ ଡ୍ରେନେଜ ୱାଟରକୁ କୋଉଠି ଷ୍ଟପ୍ ହଉଛି। ଯଦି ଆପଣଙ୍କର ଷ୍ଟର୍ମ ୱାଟର ଡ୍ରେନେଜ ନ ହବ, ସେ ଲୋ ଲାଇଙ୍ଗ ଏରିଆକୁ, ହିଲି ରିଜନଟା ଲୋ ଲାଇଙ୍ଗ ଏରିଆକୁ ସେ ଡିସବର୍ସ କରିବ, ଯାହାଫଳରେ ଆପଣ ଦେଖୁଛନ୍ତି ଯୋଉ ଘର ଭିତରେ ପାଣି ଯିବା, ରୋଡକୁ ଲ୍ୟାଣ୍ଡସ୍ଲାଇଡ ହବା, ଏଇ ସବୁ ଜିନିଷ ସୃଷ୍ଟି କରିବ। ପର୍ଟିକୁଲାରଲି ଆମର ଯୋଉ ହିଲି ରିଜନରେ ଯୋଉ ଟୁରିଜିମ ପ୍ଲେସ ରହୁଛି, ଉତ୍ତରାଖଣ୍ଡ କୁହନ୍ତୁ, କେରଲା କୁହନ୍ତୁ, ଆମର ତିରୁପତି କୁହନ୍ତୁ କି ନର୍ଥ ଇଷ୍ଟର କିଛିଟା ଜାଗା ବି ସେମିତି ଅଛି, ତାକୁ ଟିକେ ସ୍ପେଶାଲ ଆଟେନସନ ଦବାକୁ ପଡିବ କି ଆମେ କେମିତି ପାଣିଟାକୁ ରୋକିବାନି। ଯଦିଓ ରେନଫଲ 150 200 ମିଲିମିଟର ହେଇଯିବ, ଯଦି ଆପଣ ରିଭର ଫ୍ଲୋକୁ ଏନକ୍ରୋଚମେଣ୍ଟ ନ କରିକି ତାକୁ ଆଲାଉ କରିଦେବେ, ତାହେଲେ ଏତେ ଯୋଉ ବ୍ଲକେଜ ହେଇଯାଉଛି ସେ ଜିନିଷ ହବ ନାହିଁ ବୋଲି ଲାଗୁଛି। କିନ୍ତୁ ତା ପାଇଁ ଗୋଟେ ପ୍ଲାନ୍ କରିବାକୁ ପଡିବ ଆପଣଙ୍କୁ। କିଛିଟା ଜାଗାରେ ଅଲରେଡି ଆପଣଙ୍କ ଏନକ୍ରୋଚମେଣ୍ଟ ହେଇସାରିଲାଣି। ଆଉ ଏଇଠି ବି ଗୋଟେ ଆଉ ଜିନିଷ ଏମ୍ଫାସାଇଜ କରିବି, ଆମକୁ ରେନଫଲ ଫୋରକାଷ୍ଟିଂ ରେ ବି ଆହୁରି କାମ କରିବାକୁ ପଡିବ। ଲୋକେସନ ସ୍ପେସିଫିକ ଫୋରକାଷ୍ଟ ଟିକେ ଲିଡ୍ ଟାଇମ ପୂର୍ବରୁ, ଆପଣ ଯଦି ଏଇ ଜିନିଷ 4 ଦିନ ପୂର୍ବରୁ କହିବେ, ସେଟା ଡିଫିକଲ୍ଟ, କିନ୍ତୁ ସେଇ ଦିଗରେ ବି କାମ କରିବାକୁ ପଡିବ, ଯାହା ଫଳରେ କି ହଠାତ୍ କିନା ଆପଣ ଟୁରିଜିମକୁ ସମସ୍ତଙ୍କୁ ଓଭରନାଇଟ କହିପାରିବେନି କି ଛାଡିକି ପଳାନ୍ତୁ ବୋଲି। ତେଣୁ we also need a preparation time. Forecasting, location forecasting ଉପରେ ବି କାମ କରିବାକୁ ବହୁତ ବର୍ତ୍ତମାନ ଦରକାର।
ଏବଂ ଏଇ ଯୋଉ ଲଘୁଚାପ ବା ଅବପାତ ଆସୁଛି, ଯୋଉଠି ପ୍ରିସିପିଟେସନର ମାତ୍ରା, ବର୍ଷାର ମାତ୍ରା ଟିକେ ବେଶୀ ରହୁଛି।
ଆଜ୍ଞା, ବର୍ଷାର ମାତ୍ରା ଆପଣ ଦେଖନ୍ତୁ, ଏନି ଲଘୁଚାପ, ଏବେ ତାମିଲନାଡୁରେ ଯୋଉ ରେନଫଲ ହେଲା କି ଆପଣ ଓଡିଶାରେ ଯୋଉ ରେନଫଲ ହେଲା 11, 12, ବମ୍ବେରେ ରେନଫଲ ହବା, ଏଇଟା ତ ବର୍ତ୍ତମାନ ଆମେ ଗୋଟେ ମାନିକି ଚାଲିବା ଯେ ଲଘୁଚାପ ହଉ, ଘୂର୍ଣ୍ଣିବଳୟ ହଉ, ରେନଫଲ ର ଆମାଉଣ୍ଟ ବଢିଛି। ଆଉ ବ୍ୟାକ୍ ଟୁ ବ୍ୟାକ୍ ଏଇ ଯୋଉ ସିଷ୍ଟମ ଅନରିଲେଣ୍ଟଲେସ୍ ଚାଲିଛି, ଆପଣ ଏଇ ଯୋଉ ପୁରା ନଭେମ୍ବର ମାସ ବର୍ତ୍ତମାନ ଏଣ୍ଡ ହବାକୁ ଲାଗୁଛି ଯେ ପାଞ୍ଚଟା ଛଅଟା ସିଷ୍ଟମ ହେଇଯିବ। ଆହୁରି ଦିଟା ସିଷ୍ଟମ ବର୍ତ୍ତମାନ ଆମେ ଇମିଡିଏଟଲି ଦେଖୁଛୁ ସେ ଏରିଆରେ। ଗୋଟେ ହେଲା 26ରୁ 28, ପୁଣି ଗୋଟେ ଲାଗୁଛି ନଭେମ୍ବର 30ରୁ ଡିସେମ୍ବର 4। ତେଣୁ ଏ back to back system, over active condition ଅଛି, ଲାର୍ଜ ସ୍କେଲ ଫିଚର୍ସ ବି ଫେଭର କରୁଛି ଏଇଭଳିଆ ସିଷ୍ଟମ ଡେଭଲପ କରିବା ପାଇଁ। ଆମକୁ ସେଇ ଦିଗରେ ଧ୍ୟାନ ଦବାକୁ ପଡିବ ଯେ ଫୋରକାଷ୍ଟିଂ ରୁ ଆରମ୍ଭ କରିକି planning, drainage system, encroachment, river flow, ଏଇ ଦିଗରେ ଧ୍ୟାନ କରିବାକୁ ପଡିବ। ଆଉ ଟୁରିଜିମ ସେକ୍ଟରରେ ବେଶୀ ଟିକେ ଆହୁରି ଧ୍ୟାନ ଦବାକୁ ପଡିବ, କାରଣ ଯୋଉମାନେ ସେଠିକି ଯାଉଛନ୍ତି ସେମାନେ ସେଇ ଜାଗାରେ ଏନଭାୟରନମେଣ୍ଟ ସହିତ ଏତେ ମେ ବି ଆକ୍ୱେଣ୍ଟେଡ ନୁହନ୍ତି। ତାଙ୍କୁ ଲୋକାଲ ଅଥରିଟି ମାନଙ୍କୁ ଟିକେ ବେଶୀ କେୟାର ନେଇକି ଇଭାକୁଏଟ କରିବାକୁ ପଡିବ, ଯାହାଫଳରେ କି ସେମାନେ ଯୋଉ ଟ୍ରାପ୍ ହଉଛନ୍ତି, ବସ୍ ମୁଁ ଦେଖୁଛି ଟ୍ରାପ୍ ହେଇଯାଇଛି, କିଛିଟା ରିଭରରେ ବି ଓଭର ଫ୍ଲଡିଂ, ଏଇ ସବୁ ଜିନିଷ ପାଇଁ ମଲ୍ଟିପଲ ଆସ୍ପେକ୍ଟ ରହୁଛି। ତାକୁ ଗୋଟେ ଦୀର୍ଘ ମିଆଦୀ ଯୋଜନା ନେଇକି ବର୍ତ୍ତମାନ ଆମକୁ ରେଜିଲିଏଣ୍ଟ ସିଷ୍ଟମ କ୍ରିଏଟ କରିବାକୁ ପଡିବ, କାରଣ ଏତେ କାଜୁଆଲିଟି ହେଇଯାଉଛି low pressure system. Low pressure system କିଛି ନୂଆ କଥା ନୁହେଁ, ଆମର ଇଷ୍ଟର୍ନ ବେଲ୍ଟର ଯୋଉ ଡିଷ୍ଟ୍ରିକ୍ଟ ମାନେ, ଷ୍ଟେଟ୍ସ ମାନେ ଅଛନ୍ତି, କିନ୍ତୁ ଏତେ ଗୁଡା କାଜୁଆଲିଟି ହଉଛି ମାନେ there is something wrong. ଆମର ଯୋଉ ପ୍ଲାନିଂ ରେ ତାକୁ ଆଉ ଥରେ ରିଲୁକ୍ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଅଂଶ ରହିଥିବା। ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ ସ୍ଥିତିଟି ରହିଛି, ଯେଉଁ ସମ୍ପର୍କରେ ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ ତାଙ୍କର ଅନୁଶୀଳନରୁ, ସେଇ ସ୍ଥିତିଟି ନିଶ୍ଚୟ ତିରୁପତିରେ ରହିଛି, ଯେଉଁଥିପାଇଁ ମାନେ ଅନେକ ଜୀବନ ଆମେ ହରଉଛେ।
ଆଜ୍ଞା, ହ୍ୟାଲୋ।
ହଁ, ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା, ଶୁଣିପାରୁଛନ୍ତି?
ହଁ ସାର୍, ଆଜ୍ଞା, ଶୁଣୁଛି ଆଜ୍ଞା।
ହଁ, ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ତିରୁପତିରେ ସ୍ଥିତି ସେଇଭଳି ରହିଛି। ଅର୍ଥାତ୍ ଆମକୁ ଆଉ ଟିକେ ବୁଝିବାକୁ ପଡ଼ିବ ଯେ ହଠାତ୍ ଯଦି ଏଭଳି ବିପର୍ଯ୍ୟୟକୁ ଆମକୁ ସାମ୍ନା କରିବାକୁ ପଡ଼େ, ତାହେଲେ ଆମକୁ ଗୋଟେ ଦୀର୍ଘ ମିଆଦୀ ସୂତ୍ରରେ ଯୋଜନା କରିବାକୁ ପଡ଼ିବ। ସେଇଭଳି ଯୋଜନା ହେଇନାହିଁ। ଆମେ ପର୍ଯ୍ୟଟକଙ୍କୁ ସହଯୋଗ କରିବା ପାଇଁ ବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନେକ କିଛି କରିଦେଇଛେ, ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ ସ୍ଥିତି ଉତ୍ପନ୍ନ ହେଉଛି।
ହଁ, ଏକ୍ଜାକ୍ଟଲି ସତ କଥା କି ଏଇଭଳିଆ ବିପର୍ଯ୍ୟୟର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେମାନେ ପ୍ରସ୍ତୁତ ନଥିଲୁ ତିରୁପତିରେ। ଯେହେତୁ ତିରୁପତିରେ ଏଭଳିଆ ବାତ୍ୟା କିମ୍ବା ପରିସ୍ଥିତି ସୃଷ୍ଟି ହେଇନଥିଲା ପୂର୍ବରୁ, ସେଥିପାଇଁ ବୋଧହୁଏ ଯେମିତି ଏଇ ଯୋଉ ବ୍ଲକେଜ, ଡ୍ରେନେଜ ବ୍ଲକେଜ ପାଇଁ ଯୋଉ ଭଳିଆ ବ୍ୟବସ୍ଥା କିମ୍ବା ଆମର ଯୋଉମାନେ ଆସୁଛନ୍ତି ପିଲିଗ୍ରିମ୍ସ ମାନେ, ସେମାନଙ୍କର ଯୋଉ ପ୍ରିକସନ ନବା କଥା, ଏଗୁଡାକ ସବୁ ନିଆ ହେଇନଥିଲା ଏଇଠି। ତେଣୁ ତାର ଇଏ ସବୁ ଫଳ ହେଲା। କିନ୍ତୁ ବର୍ତ୍ତମାନ ଯେମିତି ତିରୁମଲା ମନ୍ଦିରରୁ ପାଣି ସବୁ ଆସୁଛି, ଲୋକମାନେ ଯିବା ଆସିବାରେ ପ୍ରୋବ୍ଲେମ ହଉଛି, ସେଠାରେ ବି ଅନେକ ଲୋକ ଫସିକି ରହିଛନ୍ତି, ଏବେ ବି ସୁଦ୍ଧା ଆସିପାରୁନାହାନ୍ତି। ତେଣୁ ପ୍ରିକସନ ପୂର୍ବରୁ ସାବଧାନତା ଗ୍ରହଣ କରିଥିଲେ ବରଂ ବହୁତ ଭଲ ହେଇଥାନ୍ତା। ଯେହେତୁ
ଆଜ୍ଞା, ତେଣୁ ସାବଧାନ ହେବାର ନିହାତି ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅନେକ ସ୍ଥାନରେ, କେବଳ ତିରୁପତି ନୁହେଁ, ବିଭିନ୍ନ ଯେଉଁ ସ୍ଥାନକୁ ଭକ୍ତ ଶ୍ରଦ୍ଧାଳୁଙ୍କର ଗମନ ହେଉଛି, ସେହି ସ୍ଥାନଗୁଡ଼ିକ ଯେତେବେଳେ ଅତିମାତ୍ରାରେ ପ୍ରଭାବିତ ହେଉଛି, ଯେତେବେଳେ ବିପର୍ଯ୍ୟୟର ମୁକାବିଲା ଠିକ୍ ଭାବରେ ଆମେ ସେଠି କରିପାରୁନାହିଁ, ଯେଉଁଥିପାଇଁ ଅନେକ ଧନଜୀବନ ନଷ୍ଟ ହେଉଛି, ଅନ୍ତତଃ ଆମକୁ ଚିନ୍ତା କରିବାକୁ ପଡ଼ିବ ଗୋଟେ ଦୀର୍ଘମିଆଦୀ ସୂତ୍ରରେ କେମିତି ଖସଡ଼ା ବା କେମିତି ଯୋଜନା ପ୍ରସ୍ତୁତ କରିପାରିବା, ଯେଉଁ ଆଧାରରେ କାମ କଲେ ଆମକୁ ପରବର୍ତ୍ତୀ ସମୟରେ ଯଦି ସେଇଭଳି ବିପର୍ଯ୍ୟୟ ଆମେ କରୁ ସାମ୍ନା କରିବାକୁ ପଡ଼ୁଛି, ତାହେଲେ ତାର ଠିକ୍ ଭାବରେ ସାମ୍ନା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ଆଲୋଚନା ରହିଥିବା।